ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଶା ଚ୍ୟାନେଲକୁ। ଆସିଲା ଖୁସି ଖବର, ବାର୍ଦ୍ଧକ୍ୟ ଭତ୍ତା ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ବଢିଲା ଭତ୍ତା। ଏନେଇ ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ସୂଚନା। 1200ରୁ 3500କୁ ବଢିଲା ବାର୍ଦ୍ଧକ୍ୟ ଭତ୍ତା। ସେହିଭଳି ଦିବ୍ୟାଙ୍ଗ ବା ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ଭତ୍ତା ମଧ୍ୟ ବୃଦ୍ଧି କଲେ ରାଜ୍ୟ ସରକାର। ତ କେଉଁମାନେ ଏହି ଭତ୍ତା ପାଇପାରିବେ ଏବଂ କେଉଁମାନେ ପାଇବେ ନାହିଁ, କେତେ ଟଙ୍କା ପାଇବେ ଏବଂ ଏଇ ମାସରେ ସରକାର ଯେଉଁ ଘୋଷଣା କରିଥିଲେ 400 ଟଙ୍କା ବୃଦ୍ଧି କରିବା ପାଇଁ, ତାହା ମିଳିବ କି ନାହିଁ, ଯଦି ମିଳିବ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ 400 ଟଙ୍କା ମିଳିବ, କେଉଁମାନଙ୍କୁ 3500 ଟଙ୍କା ମିଳିବ, ଏ ସବୁ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ରାଜ୍ୟରେ ନୂତନ ସରକାର ବା ବିଜେପି ସରକାର ପୂର୍ବରୁ କଥା ଦେଇଥିଲେ ବାର୍ଦ୍ଧକ୍ୟ ଭତ୍ତା 3500 କରିବା ପାଇଁ, ଯାହା ଏଇ ଜୁନ ମାସ ଠାରୁ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଦେଖନ୍ତୁ, କେନ୍ଦୁଝରର ଏକ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି ଯେ ଯେଉଁ ବୃଦ୍ଧ ବୃଦ୍ଧା 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ 1200 ଟଙ୍କା ପରିବର୍ତ୍ତେ 3500 ଟଙ୍କା ପ୍ରଦାନ କରିବେ, ଯାହାକି ଏଇ ଜୁନ ମାସ ଠାରୁ ଲାଗୁ ହେଇଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେଉଁମାନେ 80% ବା 80%ରୁ ଅଧିକ ଶାରୀରିକ ବିକଳାଙ୍ଗ, ସେମାନଙ୍କୁ ରାଜ୍ୟ ସରକାର 3500 ଟଙ୍କା ଭତ୍ତା ଦେବେ ବୋଲି କହିଛନ୍ତି। ତା ମଧ୍ୟ ଏଇ ଜୁନ ମାସ ଠାରୁ ଲାଗୁ କରାଯିବ ବା ହିତାଧିକାରୀମାନେ ଜୁନ ମାସ ଠାରୁ ଏଇ ପଇସା ପାଇବେ, ଯାହାଦ୍ୱାରା ହିତାଧିକାରୀମାନଙ୍କ ସାମାଜିକ ଜୀବନରେ ପରିବର୍ତ୍ତନ ଘଟିବ। ଆପଣମାନେ ଜାଣିଥିବେ, 1200 ଟଙ୍କାରେ ଗୋଟିଏ ମାସ ଚଳିବା କେତେ ମୁସ୍କିଲ। ତା ଉପରେ ରାଜ୍ୟ ସରକାର ଦୃଷ୍ଟିଗୋଚର କରିଛନ୍ତି ଏବଂ ନିଜେ ଦେଇଥିବା କଥାକୁ ରଖିଛନ୍ତି। ଦେଖନ୍ତୁ, ଆସନ୍ତା ଜୁନ ମାସ ଠାରୁ ଏଇ 3500 ଟଙ୍କା ସମସ୍ତ ହିତାଧିକାରୀଙ୍କୁ ମିଳିବ, ଯାହାଦ୍ୱାରା ସାମାଜିକ ଜୀବନ ବା ଦୈନିକ ଚଳନୀରେ ପରିବର୍ତ୍ତନ ହେବ, ଦୈନିକ ଚଳନୀରେ ଉପକୃତ ହେବେ ସାଧାରଣ ହିତାଧିକାରୀ। ଦେଖନ୍ତୁ, ମଧୁବାବୁ ପେନସନ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଏହି ଭତ୍ତା ଯୋଗାଇ ଦେବେ, ଯାହାଫଳରେ ରାଜ୍ୟର 4,17,496 ଜଣ ଲୋକ ଉପକୃତ ହେବେ। ଏଥିରେ ବିଶେଷ କିଛି ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ଯଦି 80 ବର୍ଷ ଆପଣଙ୍କୁ ପୁରି ଯାଉଛି, ତେବେ ଅଟୋମେଟିକ ସେଇ 3500 ଟଙ୍କା ଆପଣଙ୍କୁ ମିଳିଯିବ। ଯେଉଁମାନେ ଶାରୀରିକ ବିକଳାଙ୍ଗ, ସେମାନଙ୍କୁ ମଧ୍ୟ ଏକ୍ସଟ୍ରା କିଛି କରିବାକୁ ପଡ଼ିବ ନାହିଁ ବା ସରକାରୀ ଅଫିସ କିମ୍ବା କୌଣସି ଦପ୍ତରକୁ ଦୌଡ଼ିବାକୁ ପଡ଼ିବ ନାହିଁ, କାରଣ ପୂର୍ବରୁ ସରକାରଙ୍କ ପାଖରେ ରେକର୍ଡ ଅଛି। ପ୍ରତି ମାସରେ ଯୋଉ ଆପଣଙ୍କୁ ପଇସା ମିଳେ, ସେ ରେକର୍ଡ ମଧ୍ୟ ସରକାରଙ୍କ ପାଖରେ ରହିଛି। ତେଣୁକରି ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି ବା କୌଣସି ଜାଗାକୁ ଦୌଡ଼ିବାକୁ ପଡ଼ିବ ନାହିଁ। ତାହା ଆପଣଙ୍କ କନଭର୍ଟ ହେଇଯିବ ଅଟୋମେଟିକ 1200ରୁ 3500 ଟଙ୍କାରେ। ଯଦି ଆପଣ 80 ବର୍ଷରୁ ଉର୍ଦ୍ଧ୍ୱ କିମ୍ବା 80%ରୁ ଅଧିକ ବିକଳାଙ୍ଗ ବା 80% ବିକଳାଙ୍ଗ, ଏଇ ଜୁନ ମାସରୁ ଆପଣଙ୍କୁ 3500 ମିଳିବ। ଯଦି ଆପଣଙ୍କୁ 3500 ଜୁନ ମାସରେ ମିଳୁନାହିଁ, ତେବେ ବ୍ଲକରେ ଯିଏ ବିଭାଗୀୟ ଅଧିକାରୀ ରହିଲେ ତାଙ୍କୁ ସାକ୍ଷାତ କରନ୍ତୁ ଏବଂ ଏକ ଲିଖିତ ଆବେଦନ ପତ୍ର ସହିତ ଆଧାର କାର୍ଡ ସଂଲଗ୍ନ କରି ଦିଅନ୍ତୁ, ଯାହାକି ପରବର୍ତ୍ତୀ ମାସରେ ଆପଣଙ୍କୁ ସରକାରଙ୍କ ଦ୍ୱାରା ଦିଆଯିବ 3500 ଟଙ୍କା। ତାପରେ ଆମେ କହିବା, ଯେଉଁଭଳି ଭାବରେ ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଏଇ ମାସରେ କହିଥିଲେ ଯେ ଅତିରିକ୍ତ 400 ଟଙ୍କା ଦେବା ପାଇଁ। ଆପଣଙ୍କ ମନେ ଥିବ, 400 ଟଙ୍କା ଅତିରିକ୍ତ ଦେବା ପାଇଁ ରାଜ୍ୟ ସରକାର କହିଥିଲେ, ଯାହାକି ମେ ମାସରେ ମିଳିବାର ଥିଲା। ସୂଚନା ମିଳୁଛି, ତାହା କେବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛତା ଏବଂ ଚପଲ ପାଇଁ ଦିଆଯାଇଥିଲା। କାରଣ ଦେଖନ୍ତୁ, ଶୀତ ଦିନରେ ରାଜ୍ୟ ସରକାର ଅତିରିକ୍ତ ଅର୍ଥ ଦେଇଥାନ୍ତି କମ୍ବଳ କିଣିବା ପାଇଁ। ସେଇଭଳି ଗ୍ରୀଷ୍ମ ଋତୁରେ ମଧ୍ୟ ଦେଇଥାଇ ପାରନ୍ତି ଛତା ଏବଂ ଚପଲ କିଣିବା ପାଇଁ, ଯାହାକି କନଫର୍ମ କରିନାହାନ୍ତି, ନା ସରକାର କରିଛନ୍ତି ନା ବିଭାଗୀୟ ଅଧିକାରୀ କରିଛନ୍ତି। ତେଣୁକରି ଯେପର୍ଯ୍ୟନ୍ତ କନଫର୍ମ କରାଯାଇନି, ତାହା ମଧ୍ୟ ସ୍ଥଗିତ ରଖାଯାଇଛି। କିନ୍ତୁ 80% ବା 80%ରୁ ଉର୍ଦ୍ଧ୍ୱ ଶାରୀରିକ ବିକଳାଙ୍ଗ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବୃଦ୍ଧା ପ୍ରତି ମାସରେ 3500 ଟଙ୍କା ପାଇବେ। ଏଥିରେ କୌଣସି ଭୁଲ ନାହିଁ, ଏହା ପ୍ରତି ମାସରେ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆପଣ ଜାଣିଥିବେ, 60 ବର୍ଷ ହେଲେ ବାର୍ଦ୍ଧକ୍ୟ ଭତ୍ତା ମିଳିଥାଏ, ଯାହାକି ଏବେ ଶାସନରେ ଥିବା ସରକାର ବା ବିଜେପି ସରକାର ଯେଉଁ କଥା ଦେଇଥିଲେ ଯେ ସମସ୍ତଙ୍କୁ 3500 ଟଙ୍କା ଦିଆଯିବ ବୋଲି, ହେଲେ ତାହା କେବଳ 80% ବା 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କ ପାଇଁ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧା ବୃଦ୍ଧାଙ୍କ ପାଇଁ ଲାଗୁ କରାଗଲା। ଏବେ ବାକି ରହିଲା କେବେ ରାଜ୍ୟ ସରକାର ସମସ୍ତ ମଧୁବାବୁ ପେନସନ ହିତାଧିକାରୀ ବା ସମସ୍ତ ପେନସନ ହିତାଧିକାରୀ ବୃଦ୍ଧ ବୃଦ୍ଧାଙ୍କୁ 3500 ଟଙ୍କା ଲାଗୁ କରୁଛନ୍ତି।
ତ ଆଜି ପାଇଁ ଇନଫର୍ମେସନ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଏଇଭଳି ଇନଫର୍ମେଟିଭ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଏହି ଚ୍ୟାନେଲରେ ସମସ୍ତ ସରକାରୀ ଯୋଜନା ଆପଣ ଅପଡେଟ୍ ପାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।